ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆରମ୍ଭ ହେଲା ଷ୍ଟଡି ଇନ୍ ଇଣ୍ଡିଆ ପୋର୍ଟାଲ। ଭାରତରେ ପଢିବାକୁ ଚାହୁଁଥିବା ବିଦେଶୀ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଗୁରୁବାର ନୂଆଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଷ୍ଟଡି ଇନ୍ ଇଣ୍ଡିଆ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଉନ୍ମୋଚିତ ପୋର୍ଟାଲ ଭାରତରେ ପଢିବାକୁ ଚାହୁଁଥିବା ବିଦେଶୀ ଛାତ୍ରଛାତ୍ରୀଙ୍କ ଏକାଡେମିକ୍ ଯାତ୍ରାକୁ ସହଜ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଶିକ୍ଷା ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ ଏବଂ ଗୃହ ମନ୍ତ୍ରାଳୟର ମିଳିତ ଉଦ୍ୟମରେ ଏହି ପୋର୍ଟାଲ ପ୍ରସ୍ତୁତ ହୋଇଛି। ଛାତ୍ରଛାତ୍ରୀ ପଞ୍ଜୀକରଣ, ଭିସା ଆବେଦନ ସହ ଗୋଟିଏ ପ୍ଲାଟଫର୍ମରେ ସବୁ ସମସ୍ୟାର ସମାଧାନ ହେବ। ନମ୍ବର 2, ରୋଗୀଙ୍କ ଖାଦ୍ୟ ଅନୁଦାନ 30% ବୃଦ୍ଧି କଲେ ସରକାର। ରୋଗୀ ସେବା ପ୍ରଦାନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସରକାରୀ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହେଉଥିବା ଇନଡୋର ରୋଗୀଙ୍କ ପାଇଁ ଦିଆଯାଉଥିବା ଖାଦ୍ୟ ଅନୁଦାନରେ 30% ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ବାର୍ଷିକ 64 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 42 ଲକ୍ଷରୁ ଅଧିକ ରୋଗୀ ଉପକୃତ ହେବେ। ନିଆଯାଇଥିବା ନୂଆ ନିଷ୍ପତ୍ତି ଅନୁଯାୟୀ ଡାକ୍ତରଖାନାଗୁଡ଼ିକରେ ଶଯ୍ୟା ପିଛା ଦିଆଯାଉଥିବା ସାଧାରଣ ଦୈନିକ ଖାଦ୍ୟ ବାବଦକୁ 85 ଟଙ୍କା ବଦଳରେ 110 ଟଙ୍କା, ଶିଶୁମାନଙ୍କ ପାଇଁ ଦିଆଯାଉଥିବା ଦୈନିକ 75 ଟଙ୍କାରୁ 95 ଟଙ୍କା, ଉଚ୍ଚ ପୁଷ୍ଟିସାରଯୁକ୍ତ ଖାଦ୍ୟ ପାଇଁ ଦିଆଯାଉଥିବା ଦୈନିକ 95 ଟଙ୍କାରୁ 120 ଟଙ୍କା, ଶୁଖିଲା ଖାଦ୍ୟ ପାଇଁ ଦିଆଯାଉଥିବା ଦୈନିକ 75 ଟଙ୍କାରୁ 95 ଟଙ୍କା ଏବଂ ତରଳ ଖାଦ୍ୟ ବାବଦକୁ ଦିଆଯାଉଥିବା ଦୈନିକ 85 ଟଙ୍କାରୁ 110 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 3, ଘୁଞ୍ଚିଲା ୟୁଜି ପିଜି ନାମଲେଖା ତାରିଖ। ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ୟୁଜି ଏବଂ ପିଜି ନାମଲେଖା ତାରିଖରେ ପରିବର୍ତ୍ତନ କରାଯାଇଛି। ୟୁଜି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଏବଂ ପିଜି ପ୍ରଥମ ପର୍ଯ୍ୟାୟ ନାମଲେଖାକୁ ଅଗଷ୍ଟ 5 ତାରିଖ ଅର୍ଥାତ୍ ଶନିବାରକୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନମ୍ବର 4, ମଣିପୁର ହିଂସା ଅନ୍ତିମ ସଂସ୍କାର ଉପରେ ରୋକ ଲଗାଇଲା ଆଇଟିଏଲ୍ଏଫ୍। ମଣିପୁର ହିଂସାରେ ମୃତଙ୍କ ମୃତଦେହକୁ ଗୁରୁବାର ସମାଧି ଦିଆଯାଇଥାନ୍ତା, କିନ୍ତୁ ଏହା ଉପରେ ରୋକ ଲଗାଇଛି ଇଣ୍ଡିଜିନିୟସ ଟ୍ରାଇବାଲ ଲିଡର୍ସ ଫୋରମ। କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ଆଲୋଚନା ପରେ ଆଇଟିଏଲ୍ଏଫ୍ ଏନେଇ ନିଷେଧାଦେଶ ଜାରି କରିଛି। ଗୁରୁବାର ଚୁରାଚାନ୍ଦପୁର ଜିଲ୍ଲାର ହାଓଲାଇ ଖୋପି ନିକଟ ଏସ୍ ବୋଲଜାଙ୍ଗରେ ସାମୂହିକ ଅନ୍ତିମ ସଂସ୍କାର କରାଯିବ ବୋଲି ଆଇଟିଏଲ୍ଏଫ୍ ପକ୍ଷରୁ ଘୋଷଣା କରାଯାଇଥିଲା। ଗୃହ ମନ୍ତ୍ରାଳୟ ସହିତ ଆଲୋଚନା ପରେ ଏହାକୁ 5 ଦିନ ପାଇଁ ସ୍ଥଗିତ ରଖାଯାଇଛି। ତେବେ ପାଞ୍ଚଟି ଦାବି ରଖିଛି ଆଇଟିଏଲ୍ଏଫ୍। ଏହି ଦାବି ଉପରେ ସରକାର ଲିଖିତ ଆଶ୍ୱାସନା ଦେବାକୁ ଦାବି କରିଛି ସଂଗଠନ। ନମ୍ବର 5, ଫୁଲି ଉଠିଲା ମହାନଦୀ। ମୁଣ୍ଡୁଳିରେ 9,10,000 କ୍ୟୁସେକ୍ ଜଳ ପ୍ରବାହିତ। ଆଲର୍ଟରେ ଛଅ ଜିଲ୍ଲା। ଲଗାଣ ବର୍ଷା ଯୋଗୁଁ ମହାନଦୀ ଫୁଲି ଉଠିଛି। ମୁଣ୍ଡଳିରେ ମହାନଦୀ ଜଳସ୍ତର ବୃଦ୍ଧି ପାଇଛି। ଦିନ 3ଟା ସୁଦ୍ଧା ମୁଣ୍ଡଳିରେ ସେକେଣ୍ଡ ପ୍ରତି 9,10,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅପଷ୍ଟ୍ରିମ୍ରେ 94.10 ଏବଂ ଡାଉନଷ୍ଟ୍ରିମ୍ରେ 91.70 ଫୁଟ ଜଳସ୍ତର ରହିଛି। ତଳମୁଣ୍ଡ ଜିଲ୍ଲାରେ ଆଜି ସୁଦ୍ଧା ବନ୍ୟା ଜଳ ପହଞ୍ଚିବ। ତେଣୁ ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ନମ୍ବର 6, ଏସ୍ଆରସି ଅଫିସରୁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ। ଏସ୍ଆରସି ଅଫିସରୁ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ଗୁରୁବାର ସକାଳେ ଏସ୍ଆରସି ବୈଠକ କରିଥିଲେ। ଏଥିରେ ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କୁ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁବାର ରାତି ଗୁରୁତ୍ୱପୂର୍ଣ୍ଣ, କାରଣ ରାତିରେ ବନ୍ୟା ଜଳ ପ୍ରଭାବିତ ହେବ। ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ଶୁକ୍ରବାର ସକାଳେ ପିକ୍ ବନ୍ୟା ଜଳ ପ୍ରଭାବିତ ହେବ। ତେଣୁ ବରିଷ୍ଠ ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ 23 ଓଡ୍ରାଫ, 8 ଏନ୍ଡିଆର୍ଏଫ୍, 62ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। 62 ଫାୟାର ଆଣ୍ଡ ଏମର୍ଜେନ୍ସି ଟିମ୍ ମୁତୟନ କରାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରେ 10, କଟକ ସଦରରେ 10, ଆଠଗଡ଼ ପାଇଁ ଆଠଟି ଟିମ୍, ଜଗତସିଂହପୁରରେ 9, ଖୋର୍ଦ୍ଧାରେ 5, ନୟାଗଡ଼ରେ 8, ପୁରୀ ପାଇଁ 12ଟି ଟିମ୍ ମୁତୟନ କରାଯାଇଛି। ନମ୍ବର 7, ଟୋଲ ପ୍ଲାଜାରେ ରହିବନି ପ୍ରତିବନ୍ଧକ, କିଲୋମିଟର ହିସାବରେ ଟଙ୍କା କଟିବ। ଦେଶରେ ପ୍ରତିବନ୍ଧକ ବିହୀନ ଟୋଲ ବ୍ୟବସ୍ଥା ଲାଗୁ କରିବା ଉପରେ ବିଚାର କରାଯାଉଛି। ବର୍ତ୍ତମାନ ଦିଲ୍ଲୀ ମିରଟ ଏକ୍ସପ୍ରେସ ୱେର ଏହାର ପରୀକ୍ଷଣ ଚାଲିଛି। ତାହା ସଫଳ ହେଲେ ସାରା ଦେଶରେ ସେହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ସଡ଼କ ଓ ରାଜପଥ ପରିବହନ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ କହିଛନ୍ତି। ସେ କହିଲେ, ନୂଆ ବ୍ୟବସ୍ଥାରେ ଗାଡ଼ି ଯାତ୍ରା କରିଥିବା କିଲୋମିଟର ହିସାବରେ ଟଙ୍କା କଟିବ। ଏବେ ଟୋଲ ନିୟମ ଅନୁସାରେ ନିର୍ଦ୍ଦିଷ୍ଟ ପ୍ରକାରର ସବୁ ଗାଡ଼ିଠାରୁ ସମାନ ପରିମାଣର ଟିକସ ସଂଗ୍ରହ କରାଯାଉଛି। ଆଗାମୀ ଦିନରେ ସେହି ବ୍ୟବସ୍ଥା ବଦଳିବ। ନମ୍ବର 8, ହୁର ଗୁଡ୍ ଲିଷ୍ଟରେ ନାହାନ୍ତି ଦେଶର 6500 ଫାର୍ମା କମ୍ପାନୀ। ଭାରତର 10,500 ଫାର୍ମା କମ୍ପାନୀରୁ 2000 କମ୍ପାନୀକୁ ଉତ୍ତମ ଗୁଣବତ୍ତା ପାଇଁ ସାର୍ଟିଫିକେଟ୍ ଦେଇଛି ହୁ। ଏହି କମ୍ପାନୀକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଉତ୍ତମ ଗୁଣବତ୍ତା ଜିଏମ୍ପି ଟ୍ୟାଗ ମିଳିଛି। ତେବେ ବାକି 6500 ଫାର୍ମା କମ୍ପାନୀକୁ ଏହି ପ୍ରମାଣପତ୍ର ଦିଆଯାଇ ନାହିଁ। ଦେଶର 8500 କମ୍ପାନୀ ଏମ୍ଏସ୍ଏମ୍ଇ ବର୍ଗରେ ଅଛନ୍ତି। ସୂଚନାଯୋଗ୍ୟ, ଉତ୍ତମ ଗୁଣବତ୍ତା ଔଷଧ ପାଇଁ ଏହି ସାର୍ଟିଫିକେଟ୍ ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଏନେଇ ସୂଚନା ଦେଇଛନ୍ତି। ଅଧିକାରୀମାନେ କହିଛନ୍ତି, ସର୍ବଭାରତୀୟ ସ୍ତରରେ ଗ୍ରହଣୀୟ ଗୁଣାତ୍ମକ ଔଷଧର ଉତ୍ପାଦନ ନିଶ୍ଚିତ କରିବାକୁ ଜିଏମ୍ପି ଆକ୍ଟରେ ସଂଶୋଧନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ପାକିସ୍ତାନ ଆମେରିକା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର, ଆଧୁନିକ ଅସ୍ତ୍ରଶସ୍ତ୍ର ମିଳିବା ରାସ୍ତା ସଫା। ପାକିସ୍ତାନ କ୍ୟାବିନେଟ୍ ଆମେରିକା ସହ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ରଣନୀତି ଚୁକ୍ତିକୁ ମଞ୍ଜୁରୀ ପ୍ରଦାନ କରିଛି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ପୁଣି ଥରେ ପ୍ରତିରକ୍ଷା ସହଯୋଗ ଆରମ୍ଭ ହୋଇପାରିବ, ଯାହାକି କିଛି ବର୍ଷ ହେବ ବନ୍ଦ ଥିଲା। ଏହି ଚୁକ୍ତିନାମା ସହିତ ପାକିସ୍ତାନୀ ସେନା ପାଇଁ ଆମେରିକୀୟ ଅସ୍ତ୍ରଶସ୍ତ୍ର ପାଇବା ପାଇଁ ରାସ୍ତା ମଧ୍ୟ ସଫା କରାଯାଇଛି। ପାକିସ୍ତାନୀ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ସରକାରଙ୍କ Cabinet Communication Interoperability and Security Memorandum of ଏଗ୍ରିମେଣ୍ଟକୁ ଅନୁମୋଦନ କରିଛି। ତେବେ ଏପର୍ଯ୍ୟନ୍ତ ପାକିସ୍ତାନ ସରକାର ଏ ସମ୍ପର୍କରେ କୌଣସି ସରକାରୀ ବୟାନ ଜାରି କରିନାହାନ୍ତି। ପ୍ରତିରକ୍ଷା ସହଯୋଗ ବୃଦ୍ଧି କରିବାକୁ ପାକିସ୍ତାନ ଏବଂ ଆମେରିକା ପୁଣି ସହମତ ହୋଇଛନ୍ତି। ନମ୍ବର 10, ଚାଇନାକୁ ଝଟକା, ଲାପଟପ୍, କମ୍ପ୍ୟୁଟର ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। ସରକାର ତୁରନ୍ତ ପ୍ରଭାବ ପକାଇ ଲାପଟପ୍, ଟାବଲେଟ୍ ଏବଂ କମ୍ପ୍ୟୁଟର ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ବୈଧ ଲାଇସେନ୍ସ ଆଧାରରେ ଏହି ଜିନିଷଗୁଡ଼ିକର ସୀମିତ ଆମଦାନୀ ଅନୁମତି ଦିଆଯିବ। ଏଚ୍ଏସ୍ଏନ୍ 8741ର ଅନ୍ତର୍ଗତ ଆସିବାକୁ ଥିବା ଅଲ୍ଟ୍ରା ସ୍ମଲ୍ ଫର୍ମ ଫ୍ୟାକ୍ଟର କମ୍ପ୍ୟୁଟର ଏବଂ ସର୍ଭର ଆମଦାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏକ ସର୍ତ୍ତ ଅନୁଯାୟୀ ଆମଦାନୀକୁ ଅନୁମତି ଦିଆଯିବ କି ଆମଦାନୀ ସାମଗ୍ରୀର ବ୍ୟବହାର କେବଳ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ କରାଯିବ, ନୁହେଁ କି ବିକ୍ରୟ ହେବ। ଏହା ବ୍ୟତୀତ ସର୍ତ୍ତରେ ଆଉ ମଧ୍ୟ କୁହାଯାଇଛି କି ବ୍ୟବହାର ଉପରେ ଉତ୍ପାଦନ ଗୁଡ଼ିକ ନଷ୍ଟ କରିଦିଆଯିବ କିମ୍ବା ପୁନଃ ରପ୍ତାନୀ ହେବ। ନମ୍ବର 11, ଲୋକସଭାରେ ଉପସ୍ଥାପନ ହେଲା ଡିଜିଟାଲ ଡାଟା ପ୍ରୋଟେକ୍ସନ ବିଲ୍। କେନ୍ଦ୍ର ସରକାର ଗୁରୁବାର ଲୋକସଭାରେ Digital Personal Data Protection Bill 2023 ଉପସ୍ଥାପନ କରିଛନ୍ତି। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ବିରୋଧୀ ଏମ୍ପିଙ୍କ ସ୍ଲୋଗାନ ଦେଇ Digital Personal Data Protection Bill ଉପସ୍ଥାପନ କରିଛନ୍ତି। ତେବେ ବିରୋଧୀ ଏମ୍ପିଙ୍କ ଦ୍ୱାରା ଏହି ବିଲ୍କୁ ଲୋକଙ୍କର ବ୍ୟକ୍ତିଗତ ଅଧିକାର ଉପରେ ଆକ୍ରମଣ ବୋଲି କୁହାଯାଇଥିଲା। Digital Personal Data Protection Bill 2023 ଉପରେ ଆଲୋଚନା ବେଳେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଏହାକୁ ବିରୋଧ କରିଥିଲେ। ନମ୍ବର 12, ଅଗଷ୍ଟ 6 ପର୍ଯ୍ୟନ୍ତ ଗୋ ଫାଷ୍ଟର ସମସ୍ତ ଉଡ଼ାଣ ରଦ୍ଦ। ପୁଣି ଥରେ ବୃଦ୍ଧି ହୋଇଛି ଗୋ ଫାଷ୍ଟର ଉଡ଼ାଣ କ୍ୟାନସଲେସନ। ଗୁରୁବାର କମ୍ପାନୀ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି କି ଅଗଷ୍ଟ 6 ପର୍ଯ୍ୟନ୍ତ ଗୋ ଫାଷ୍ଟର ସମସ୍ତ ଉଡ଼ାଣକୁ ପୁଣି ଥରେ ବାତିଲ କରାଯାଇଛି। ସୂଚନାଯୋଗ୍ୟ, ମେ ଆରମ୍ଭରୁ ଏହି ଉଡ଼ାଣ ବାତିଲ ହୋଇଥିବା ବେଳେ ଏବେ ପର୍ଯ୍ୟନ୍ତ ଏହା ସେବା ଯୋଗାଇବାରେ ସକ୍ଷମ ହୋଇପାରୁନାହିଁ। ଏଥିପାଇଁ ଏୟାରଲାଇନ୍ ପକ୍ଷରୁ ଟ୍ୱିଟ୍ କରି କ୍ଷମା ମଗାଯାଇଛି। ଅପରେସନାଲ ବା କାର୍ଯ୍ୟ ସମ୍ବନ୍ଧୀୟ ତ୍ରୁଟି ଦର୍ଶାଇ ଏୟାରଲାଇନ୍ସ ପକ୍ଷରୁ ପୁଣି ଥରେ ଏହାର ବିମାନ ସେବାକୁ ବାତିଲ କରାଯାଇଥିବା ଟ୍ୱିଟ୍ରେ କୁହାଯାଇଛି। ନମ୍ବର 13, ନୁହ ହିଂସା, 116 ଗିରଫ, 90 ଅଟକ, 19 ଜଣଙ୍କୁ 14 ଦିନ ଲାଗି ବିଚାର ବିଭାଗୀୟ ହେଫାଜତକୁ ପଠାଇଲେ ଅଦାଲତ। ହରିୟାଣାର ନୁହ ସାମ୍ପ୍ରଦାୟିକ ହିଂସା ଘଟଣାରେ ପୁଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏହି ଘଟଣାରେ ସଂଶ୍ଳିଷ୍ଟ ଥିବା 19 ଜଣଙ୍କୁ ଗୁରୁବାର ସ୍ଥାନୀୟ ଅଦାଲତରେ ପେଶ କରିଥିଲା। ମାମଲାର ଶୁଣାଣି କରି ଅଦାଲତ ସେମାନଙ୍କୁ 14 ଦିନ ଲାଗି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏହି ମାମଲାରେ ପୁଲିସ 116 ଜଣଙ୍କୁ ଗିରଫ କରିଥିବା ବେଳେ 90 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସୋମବାର ହରିୟାଣାର ନୁହ ଜିଲ୍ଲାରେ ହୋଇଥିବା ଦଙ୍ଗାରେ ଦୁଇ ହୋମଗାର୍ଡଙ୍କ ସହ ଛଅ ଜଣ ପ୍ରାଣ ହରାଇଥିବା ବେଳେ 150ରୁ ଅଧିକ ବ୍ୟକ୍ତି ଆହତ ହୋଇଥିଲେ। ପାଖାପାଖି 700 ଲୋକ ଏକାଠି ହୋଇ ଏକ ଧାର୍ମିକ ଶୋଭାଯାତ୍ରା ଉପରକୁ ପଥର ମାଡ଼ କରିବା ସହିତ ଯାନବାହନ ଓ ଦୋକାନ ବଜାର ପୋଡ଼ାଜଳା କରିଥିଲେ। ନମ୍ବର 14, ଭାରତ ପାକ୍ କଥାବାର୍ତ୍ତା ଲାଗି ଆତଙ୍କ ଶତ୍ରୁତା ମୁକ୍ତ ବାତାବରଣ ଜରୁରୀ। ଭାରତ ଗୁରୁବାର ପଡ଼ୋଶୀ ଦେଶ ପାକିସ୍ତାନକୁ କଡ଼ା ଜବାବ ଦେଇ ସ୍ପଷ୍ଟ କରିଛି ଯେ ଯଦି ସେ ଭାରତ ସହ ଆଲୋଚନା କରିବାକୁ ଚାହୁଁଛି, ତେବେ ଆତଙ୍କବାଦ ଓ ଶତ୍ରୁତା ମୁକ୍ତ ପରିବେଶ ଏଥିପାଇଁ ଆବଶ୍ୟକ। ବାସ୍ତବରେ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପୁଣି ଥରେ ଭାରତ ସହ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଗୁରୁବାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ସାପ୍ତାହିକ ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଆମେ ଏହି ରିପୋର୍ଟ ଦେଖିଛୁ। ଭାରତର ଆଭିମୁଖ୍ୟ ହେଉଛି ଯେ ଆମେ ସମସ୍ତେ ଦେଶ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଚାହୁଁଛୁ, କିନ୍ତୁ ଏଥିପାଇଁ ଆତଙ୍କ ଏବଂ ଶତ୍ରୁତା ମୁକ୍ତ ପରିବେଶ ସୃଷ୍ଟି କରିବାକୁ ପଡ଼ିବ। ନମ୍ବର 15, ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାଜପା ରାଷ୍ଟ୍ରୀୟ ଉପରାଷ୍ଟ୍ରପତି ରମଣ ସିଂ ନିଜ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସେ ଗତ କିଛି ଦିନ ହେବ ଦିଲ୍ଲୀରେ ଅଛନ୍ତି ଏବଂ କିଛି ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ଶୁଭେଚ୍ଛୁମାନଙ୍କୁ ଚିନ୍ତା ନ କରିବାକୁ କହିଛନ୍ତି। ଏହା ବ୍ୟତୀତ ସେ ସମସ୍ତଙ୍କୁ ବର୍ଷା ଦିନେ ଅଧିକ ଯତ୍ନ ନେବାକୁ କହିଛନ୍ତି। ନମ୍ବର 16, ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଉପରେ ଲାଗିଲା ବିରାମ। ଅଜିତ ପାୱାର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ। ମହାରାଷ୍ଟ୍ର ରାଜନୈତିକ ଗଳିରେ ଜୋରଦାର ଆଲୋଚନା ହେଉଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ପଦରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଗୁରୁବାର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ବିଧାନସଭା।